ଏକ ନମ୍ବର ଜିନିଷ ହେଲା, ଯେଉଁଟା ଆପଣ କହିଲେ, ଖାଲି ଆମ ଓଡ଼ିଶାରେ ନୁହଁ, ଭାରତରେ ବି ଯଦି କି ଦେଖିବେ, ଯେଉଁଟା ଗୋଟେ ବି ପ୍ରପର ଷ୍ଟଡି ଆସିଛି ୟୁକେରୁ, ଏଟା ହେଉଛି ବର୍ତ୍ତମାନ ମାନେ ଆମେ ଏକ୍ସେପ୍ଟ କରିବା ଯେ ହସ୍ପିଟାଲାଇଜେସନ୍ ରେଟ୍ ବର୍ତ୍ତମାନର ସର୍ଜରେ କମ୍ ଅଛି। ଆପଣଙ୍କ ଅକ୍ସିଜେନେଟେଡ୍ ବେଡ୍ ହଉ, ଭେଣ୍ଟିଲେଟରୀ ଚିକିତ୍ସା ହଉ ବା କ୍ରିଟିକାଲ ଚିକିତ୍ସା ହଉ, ନିଶ୍ଚୟ ଭାବରେ ଡିମାଣ୍ଡ କମ୍ ଅଛି। ଆପଣ ଯଦି ଦେଖିବେ, ଦ୍ୱିତୀୟ ଜିନିଷ, ଗଲାଥର ସର୍ଜରେ ଏଇଭଳି ପଜିଟିଭିଟିରେ ଆମର ଯେତିକି ହସ୍ପିଟାଲାଇଜେସନ୍ ଥିଲା, ତା ତୁଳନାରେ ବର୍ତ୍ତମାନ ଆମର ବହୁତ କମ୍ ଅଛି। କିନ୍ତୁ ଆମେ ଆଗକୁ ଜାଣିନେ। ପ୍ରଥମେ କହିଛେ, ଯେମିତି କୋଭିଡ଼ର ବିଷୟରେ ଚର୍ଚ୍ଚା ଚାଲିଛି, ରିସର୍ଚ୍ଚ ଚାଲିଛି, କେଉଁ ଭଳିଆ ଭେରିଏଣ୍ଟ କ'ଣ ଭଳିଆ ବ୍ୟବହାର କରୁଛି, ସେଟା ବର୍ତ୍ତମାନ ବି ସେ କେହି ଠିକ୍ ଭାବରେ କହିପାରୁନାହାନ୍ତି। ତେଣୁ ଆମେ କମ୍ ଅଛି ବୋଲି ଆମର ପ୍ରିପାରେସନଟାକୁ ବା ଆମର ଯୋଜନାକୁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ସେଇ ଅନୁସାରେ ଆମର ଭିତ୍ତିଭୂମିକି ବଢ଼େଇ ଚାଲିବୁ। ଭିତ୍ତିଭୂମିରେ ଗୋଟେ ଜିନିଷ ହେଲା ଔଷଧ, ଦ୍ୱିତୀୟ ଜିନିଷ ହସ୍ପିଟାଲାଇଜେସନ ଫେସିଲିଟି, ତୃତୀୟ ଜିନିଷ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅକ୍ସିଜେନ୍ ସପ୍ଲାଇ। ଆମର ଏଇ ତିନିଟି ଯାକ ଜିନିଷ ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ତା ଉପରେ କାମ କରୁଛୁ। ଏଇଟା ଜାରି ରହିବ। କମ୍ ହେଲେ ବି ଆମେ ଆମର ଭିତ୍ତିଭୂମିକୁ ସଜେଇବାର ବ୍ୟବସ୍ଥା କରିବୁ। ଆମର ସେଇ ଟାର୍ଗେଟ ଅଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ବହୁତ ଭଲ ସ୍ଥିତିରେ ବର୍ତ୍ତମାନ ଅଛେ, କାହିଁକିନା ଆମର ହସ୍ପିଟାଲାଇଜେସନ ନାହିଁ, ସେଟା ଆମେ ଏକ୍ସେପ୍ଟ କରିବା। କିନ୍ତୁ ତାକୁ ମୁଁ ଯେମିତି କହିଲି, ତାକୁ ଆଖି ଆଗରେ ରଖିକି ଆମେ କମ୍ପ୍ଲାସେଣ୍ଟ ହେଇ ଆମର ଯୋଜନା ବନ୍ଦ କରିଦେବୁ ବା ଭିତ୍ତିଭୂମିକୁ ଏକ୍ସପାଣ୍ଡ କରିବାର ଯେଉଁ ପ୍ରୋସିଡ଼ିଓର ଚାଲିଛି ତାକୁ ବନ୍ଦ କରିଦେବୁ, ସେଟା ନୁହଁ। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିର୍ଦ୍ଦେଶ ଦେଇଥିଲେ, ସେଇ ଅନୁସାରେ ଭିତ୍ତିଭୂମି ସଜାଗ ହେଇକି ରହିବ। ଆମେ ଦେଖନ୍ତୁ, ଯଦି ଗୋଟେ ଯେତେବେଳେ ସର୍ଜ ହୁଏ ବା ଗୋଟେ ପାଣ୍ଡାମିକର କଣ୍ଟିନ୍ୟୁଟି ଚାଲେ, ଆମେ ବର୍ତ୍ତମାନ ଦେଖୁଛେ ଏଇଟା ଅପୱାର୍ଡ ଟ୍ରେଣ୍ଡରେ ଅଛି। ଯେତେ ଅପୱାର୍ଡ ଟ୍ରେଣ୍ଡରେ, ଗୋଟେ ପାଣ୍ଡେମିକର ଲକ୍ଷଣ ହେଲା ଅପୱାର୍ଡ ଟ୍ରେଣ୍ଡ ହେବ, କିଛି ଦିନ ସମାନ୍ତରାଳ ସ୍ଥିତିରେ ରହିବ, ତାପରେ ଧୀରେ ଧୀରେ ଖସିବ। ଯେତେ ପର୍ଯ୍ୟନ୍ତ ଆମେ ଗୋଟେ ସମାନ୍ତରାଳ ସ୍ଥିତିକି ଆସିନାହେଁ, ଆମେ ପ୍ରେଡିକ୍ଟ କରିପାରିବା ନାହିଁ କି ଆମେ କେତେ ଦିନରେ ତଳକୁ ଯିବା। ବର୍ତ୍ତମାନ ଆମେ ଦେଖୁଛେ, ଯେଉଁ ଭଳିଆ ଆକଳନ କରାଯାଉଥିଲା, ଆମର ବଢ଼ି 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 ଚାଲିଛି। ବୋଧେ ବହୁତ ଅଳ୍ପ ଦିନରେ ଆମେ ଦ୍ୱିତୀୟ ସର୍ଜରେ ଯେତେ ହାଇଏଷ୍ଟ ପିକ୍ ଥିଲା, ଆମେ ତାକୁ ବି କ୍ରସ୍ କରିଯାଇପାରେ। କିନ୍ତୁ ଯେତେ ପର୍ଯ୍ୟନ୍ତ ସମାନ୍ତରାଳ ସ୍ଥିତିକି ନ ଆସିବ, ଆଜି ଆମେ କହିପାରିବାନି ଯେ ଆଜି 10,000 ହେଇଛି, କାଲି 4000 ହେଇଯିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ନାଇଁ, ଗୋଟେ ଜିନିଷ କହିବି। ଏଥିରେ ଭାରତ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଥିଲା 10% ପଜିଟିଭିଟି ହାର, 40% ବେଡ୍ ୟୁଟିଲାଇଜେସନ୍। ନମ୍ବର 1, କେବଳ ପଜିଟିଭିଟି ହାରକୁ ନେଇକରି ଆମେ ଆକଳନ କରିବା ନାହିଁ। ପଜିଟିଭିଟି ସାଙ୍ଗରେ ଆମେ ନେବା ସିରିୟସ୍ କେତେ ହେଉଛନ୍ତି, ଫାଟାଲିଟି କେତେ ବଢ଼ୁଛି, ହସ୍ପିଟାଲ ରେଟ୍ କେତେ ବଢ଼ୁଛି। ଯଦି ଆମେ ଚାରୋଟି ପାଞ୍ଚଟି ତଥ୍ୟକୁ ନେଇକି ବିଶ୍ଳେଷଣ କରିବା, ତାହେଲେ ଆମେ ଆମର ଫର୍ଦର ଫ୍ୟୁଚର ଆନାଲିସିସ୍ କରିକିରି ଆମେ କ'ଣ କରିବା ସେଟାକୁ ନେଇପାରିବା। ତୀକ୍ଷ୍ଣ ନଜର ରହିଛି, ସବୁଦିନର ଆନାଲିସିସ୍ ଚାଲିଛି, ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ନିଶ୍ଚୟ ଭାବରେ ଏଇ ଯେଉଁ କ୍ରିଟିକାଲ କ୍ରାଇଟେରିଆ ଅଛି, ତାକୁ ଦେଖିକି ନିଶ୍ଚୟ ଭାବରେ କିଛି ଦିଗ୍ଦର୍ଶନ ଡିସିସନ ଆସିବ। ମୁଁ ଟିକେ ଆଗରୁ କହିଲି, ଆମେ ଦେଖିଲେ ବି ଯେତେ ରେଟ୍ରେ ଆମର ବଢ଼ି ବଢ଼ି ଚାଲିଛି, ସେତେ ରେଟ୍ରେ ହସ୍ପିଟାଲାଇଜେସନ ବଢ଼ୁନାହିଁ। ଆମେ କହିପାରିବାନି ଯେ ଆଗକୁ ନ ବଢ଼ିବ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଜଣାଯାଉଛି ଯେ ଆଗ ପୂର୍ବ ଥରର ଯେତେ ହସ୍ପିଟାଲାଇଜେସନ ଥିଲା, ସେ ତୁଳନାରେ ଏଥର ହସ୍ପିଟାଲାଇଜେସନ କମ୍। ମୁଁ ଏଇଠି ଗୋଟିଏ କଥା କହିବି। କାଲି ଡକ୍ଟର ପଲ୍ ନୀତି ଆୟୋଗର କହିଛନ୍ତି, ଯିଏ ଆମର ଟାସ୍କ ଫୋର୍ସରେ ଅଛନ୍ତି, ଏଇ ଭୁଲ ଧାରଣା ରଖନ୍ତୁନି ଯେ ବର୍ତ୍ତମାନ ଯେଉଁ କୋଭିଡଟି ଏଟା ହେଉଛି କମନ୍ ଫ୍ଲୁ। କମନ୍ ଫ୍ଲୁ ଥାଇପାରେ, ସିଜନାଲ ଆପଣଙ୍କର ଥାଇପାରେ, କିନ୍ତୁ ୟାକୁ ହାଲକା ଭାବରେ ନିଅନ୍ତୁ ନାହିଁ। ଆମେ ଯେମିତି କହୁଛୁ, ଯାହାର ଲକ୍ଷଣ ହେଉଛି ଟେଷ୍ଟ କରାନ୍ତୁ। ଟେଷ୍ଟ କରିବା ଦ୍ୱାରା ଆପଣ ନିଶ୍ଚୟ ଭାବରେ ଟ୍ରାନ୍ସମିଶନକୁ କମେଇ ପାରିବେ, କାହିଁକିନା ଆଇସୋଲେସନ ଗୋଟେ ବଡ଼ ମେଜର ଟୁ ପ୍ରିଭେଣ୍ଟ ଟ୍ରାନ୍ସମିଶନ। ତାକୁ ଆମେ କ'ଣ କହିବା? ମୁଁ ଆପଣ କ'ଣ କରିବେ ମୁଁ ସେ କଣ୍ଟ୍ରୋଲରେ ନାହିଁ। ଆମେ ଆପଣଙ୍କୁ ବୁଝେଇ ପାରିବୁ ଯେ ଆପଣ କ'ଣ କରିବା ଦରକାର। ଯଦି ତାକୁ କିଏ କ'ଣ କରୁଛି, ତା ଉପରେ ଆମର କଣ୍ଟ୍ରୋଲ ନାହିଁ।